ଅନ୍ୟାନ୍ୟ ଖବରକୁ ଆସିବା। ଦୁର୍ଘଟଣାରେ ଦୁଇ ମୃତ। ରାଜଧାନୀରେ ଦୁଇଟି ସ୍ଥାନରେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଖରୀପୁଟ ଓଭରବ୍ରିଜ୍ରୁ ତଳକୁ ବାଇକ୍ ଖସି ପଡ଼ିବାରୁ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିହାରୀ। ଶୁଭକାନ୍ତ, ପୃଥକ ପୃଥକ ଦୁଇଟି ଦୁର୍ଘଟଣାରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ଯଦି କହିବା ତାହେଲେ ପ୍ରଥମ ଦୁର୍ଘଟଣା କଥା କହିବା, ତାହେଲେ ଯେଉଁଭଳି ଭାବରେ ପୋଖରୀପୁଟ ଓଭରବ୍ରିଜ୍ରୁ ଖସିଯାଇଛି ବାଇକ୍ ଏବଂ ଜଣେ ପ୍ରାଣ ହରାଇଛନ୍ତି, କେଉଁଭଳି ପରିସ୍ଥିତିରେ ବାଇକ୍ଟି ଖସିଲା ଏବଂ ଜଣେ ପ୍ରାଣ ହରାଇଲେ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଦୁଇଟି ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା ଘଟିଛି ଆଉ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ପ୍ରଥମ ଘଟଣାଟି ଘଟିଛି, ଗୋଟେ ଘଟଣା ଘଟିଛି fire station, Baramunda fire station ନିକଟରେ ଏକ ବାଲି ବୋଝେଇ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଆଉ ଗୋଟେ ଘଟଣା ଘଟିଛି ପୋଖରୀପୁଟ ଓଭରବ୍ରିଜ ଉପରେ, ସେଠି ଓଭରବ୍ରିଜ ଜଣେ ଖସି ପଡ଼ିବାରୁ ମଧ୍ୟ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଆଉ ଦୁଇଟି ଯାକ ମୃତଦେହ କ୍ୟାପିଟାଲ ହସ୍ପିଟାଲ ଅଛି। ଆଉ ଏ ନେଇକି ଦୁଇଟି ଥାନାରେ ମଧ୍ୟ ମାମଲା ରୁଜୁ ହେଇଛି। ଗୋଟେ ହେଉଛି ଏୟାରଫିଲ୍ଡ ଥାନା, ଆଉ ଗୋଟେ ହେଉଛି ଖଣ୍ଡଗିରି ଥାନାରେ ମାମଲା ରୁଜୁ ହେଇଛି। ପୋଲିସ ଘଟଣାର ତଦନ୍ତ ମଧ୍ୟ କରୁଛି। ଆଉ ଦେଖିବା, ଏଇ ଦୁଇଟି ବିଳମ୍ବିତ ରାତିରେ ଆଉ ଭୋରୁ ଭୋରୁ ହିଁ ଘଟିଥିବା ଜଣାପଡୁଛି।
ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଯାହା ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପୋଖରୀପୁଟ ଓଭରବ୍ରିଜ୍ ତଳୁ ବାଇକ୍ ଖସିଯାଇଛି ଏବଂ ଜଣେ ପ୍ରାଣ ହରାଇଛନ୍ତି। ସେପରି ଅନ୍ୟପଟେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ଏକ ବାଲି ବୋଝେଇ ଟ୍ରକ୍ ସହିତ ଧକ୍କା ହେବା ଫଳରୁ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି।